ଶୁଣ ଥରେ ମୋହରି ଗୁହାରି, ଶୁଣ ଶୁଣ ଥରେ ମୋହର ଗୁହାରି, ଶୁଣ ଶୁଣ ମା ମୋହର ଗୁହାରି, ଜୟ ମାଗୋ ଲଙ୍କେଶ୍ୱରୀ ମାଗୋ, ଜୟ ମାଗୋ ସମଲେଶ୍ୱରୀ ମାଗୋ, ଜୟ ମାଗୋ ଲଙ୍କେଶ୍ୱରୀ। ବିପଦର ବେଲେ ତୁଇ ସାହା ହେଲେ ମା, ବିପଦର ବେଲେ ତୁଇ ସାହା ହେଲେ, ମାଡ଼ି ଆସୁ ଥାଲି ମାଡ଼ି ମାଗୋ, ଜୟ ମାଗୋ ଲଙ୍କେଶ୍ୱରୀ ମା ମୋর, ଜୟ ମାଗୋ ସମଲେଶ୍ୱରୀ। ନାକେ ତୋର ଡଣି ମାଗୋ ମୁଗଲା ମୁଢ଼ି, ନାକେ ତୋର ଡଣି ବୁଲି ଆସো ତିନି ପୁରୀ ମା ମୋর, ବୁଲି ଆସো ତିନି ପୁରୀ। ବେକେ ମୋଦାର ମାଲା ଓଟାଲେ ଗୁଲଗୁଲା, ବେକେ ମୋଦାର ମାଲା ଓଟାଲେ ଗୁଲଗୁଲା, করে গুহারি মাগো, জয় মাগো কেশরী মাগো, জয় মা সমলেশ্বরী।
ନା ନା, ତୁ ଯେତେ ସ୍ତୁତି କଲେ ମଧ୍ୟ ତୋ କଥା ଶୁଣିବି ନାହିଁ। ଆଗ କହ, ତୁ କିଏ?
ମୁଁ ହେଉଛି ପ୍ରଭୁ ସୃଷ୍ଟିକର୍ତ୍ତା ନାରାୟଣ, ନର ରୂପେ ରାମଙ୍କର ଦୂତ ହନୁମାନ।
ତାହେଲେ ମୁଁ ତୋତେ ନିଶ୍ଚୟ ଭକ୍ଷଣ କରିବି।
ର ର ର ର। ମା, ମାତା ଜାନକୀଙ୍କୁ ମୂର୍ଖ ରାବଣ ଚୋରାଇ ଆଣି ରଖିଅଛି କେଉଁଠାନେ, ସେଥିପାଇଁ ପୁରୁଷୋତ୍ତମ ରାମଚନ୍ଦ୍ର ପେଶିଛନ୍ତି ମୋତେ। ରକ୍ଷା କର ଅନୁରୋଧ ମୋର, ପଶୁଛି ଶରଣ ପଥ ଛାଡ଼, ଯିବି ମାତାଙ୍କ ସନ୍ଧାନେ।
ନା ନା, ମୁଁ ପଥ ଛାଡ଼ିବିନି। ଆଜି ତୋତେ ନିଶ୍ଚୟ କରିବି ଭକ୍ଷଣ।
ରୁହ ମା, କିନ୍ତୁ ସୀତା ମାତାଙ୍କ ବାର୍ତ୍ତା ନ ପାଇବା ପର୍ଯ୍ୟନ୍ତ, ରାମଚନ୍ଦ୍ରଙ୍କ ପାଖକୁ ବାର୍ତ୍ତା ନ ଦେବା ପର୍ଯ୍ୟନ୍ତ ଏ ହନୁମାନ କାହାରି ଭକ୍ଷଣ ହୋଇପାରିବ ନାହିଁ। ଅନୁରୋଧ କରୁଛି, ପଥ ଛାଡ଼ି ଦିଅ, ବିଳମ୍ବ ହେଲେ ଭ୍ରମି ନ ପାରିବି ଏହି ଲଙ୍କା କଟକ।
ନା ନା, ମୁଁ ତୋତେ ପଥ ଛାଡ଼ିଦେବି ନାହିଁ। ନା, ଛାଡ଼ିବିନି।
ମାତା ମାତା ବୋଲି ବାରମ୍ବାର କଲି ଅନୁରୋଧ, ଜାଣୁନାହିଁ ପବନ ପୁତ୍ର ଅଞ୍ଜନା ଗର୍ଭରୁ ଜନ୍ମ ହୋଇଅଛି ଏଇ ହନୁମାନ। ତାହେଲେ ନିଅ ତମ ପୂର୍ବର ଶାସ୍ତ୍ର ପ୍ରତିଫଳ। ମୂର୍ଖ ଲଙ୍କ ଦେବୀ ମାତା କଲି ଅନୁରୋଧ ନ ମାନିଲା ମତେ। ହେ ପ୍ରଭୁ ପୁରୁଷୋତ୍ତମ ରାମ, ମାତାଙ୍କୁ କହିଅଛି ହସ୍ତରେ।
ମନେ ପଡ଼ିଗଲା, ମନେ ପଡ଼ିଗଲା ମୋର। ପୂର୍ବ କାଳେ ବେଦପତି ବ୍ରହ୍ମା ମତେ କହି ଯାଇଥିଲେ, ତୁ ଯେଉଁଦିନ ହନୁମାନର ବିଧାଘାତ ଖାଇବୁ, ସେଇଦିନ ଆଉ ଏ ଲଙ୍କା କଟକେ ରହିବୁ। ହଁ, ଠିକ ଅଛି, ମୁଁ ତାହେଲେ ଯାଉଛି। ଆଜିଠାରୁ ଜାଣିଗଲି ନାଶ ଯିବ ଏଇ ଲଙ୍କାପୁରୀ। ସମ୍ବଲପୁରରେ ସେମୁଲି ବୃକ୍ଷ ତଳରେ ସମଲେଶ୍ୱରୀ ନାମରେ ପୂଜା ପାଇବି। ଯାଉଛି, ଯାଉଛି।